ଆଜ୍ଞା ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଏମାନେ ବସିକି ଚୁପ୍ ଚୁପ୍ କ'ଣ କଥା ହେଉଛନ୍ତି। ତ ଏଇ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ ଏମାନେ କ'ଣ ବସି କଥା ହେଉଛନ୍ତି। ତା ପୂର୍ବରୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଏଇ ମହାନ ବ୍ୟକ୍ତିଙ୍କର ପରିଚୟ କରାଇଦେଉଛି। ଏ ହେଉଛନ୍ତି ଜଣେ ଭଦ୍ର, ନମ୍ର, ଶାନ୍ତ ଓ ସରଳ। ଓହୋ, ଏଗୁରା କିଛି ବି ନୁହେଁ, ଏ ହେଉଛନ୍ତି ବହୁତ ବଡ଼ ନାଳୁଆ, ଯିଏକି ଗାଁର ମୁଖିଆ ଅଟନ୍ତି। ତାଙ୍କର ନାଁ ହେଉଛି ଗନ୍ଧର୍ବ ଗନ୍ତାୟତ।
ତମେ ତ ଆମ ଗାଁର ମୁଣ୍ଡି। ଆଗକୁ ଆମର ଗଣେଶ ପୂଜାଟେ ଆଉଛି। ଯଦି ଗୋଟେ ଆଉ ଗଣେଶ ପୂଜା ଯଦି ଆମେ ଗୋଟେ ନାଟକ ଫାଟକ କରିଦିଅନ୍ତେ, ଆମ ଗାଁର ଟିକେ ବଢିଯାଆନ୍ତା।
ଏତେ ବଡ଼ କରିବା ଦରକାର ନାହିଁ, ଏତେ ବଡ଼ ଫାଟିଯିବ ବା।
ଆରେ, ମୋ ଗାଁର ଇଜ୍ଜତ କଥା କହୁଥିଲି।
ଓହୋ।
ବୁଝିବା ଦରକାର ସବୁବେଳେ ତ ଖରାପ ନାହିଁ। ସବୁ ତ ଶୁଣିଲେ, ଏଥର କ'ଣ କହୁଛ, ଡ୍ରାମାଟା ଗୋଟେ କରିବା?
ଠିକ୍ ଅଛି ବାବା, ମୁଁ ରାଜି। ପଇସା ତ ଖର୍ଚ୍ଚ ହବ, ହେଲେ ହଉ ମ, ଡ୍ରାମା ହବ ମାନେ ହବ। ମୁଁ 12-15 ହଜାର ଦେଇଦେବି, ଚିନ୍ତା କରନି। ଏଥର ତମେ ଲାଗିପଡ଼।
12-15 କ'ଣ ହବ? ଯଦି 20-25 ଦିଅନ୍ତ, ଆମେ ଆଉ ଟିକେ କିଛି ମିଶି ଆମେ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ।
ହଉ ବାବା, 25 ମୁଁ ଦେଇଦେବି। ଏବେ ତମ ଉପରେ ନିର୍ଭର, କିଏ କେମିତି କ'ଣ କରିବ, ଡ୍ରାମାଟା କେମିତି କ'ଣ ହବ, କ୍ୟାରେକ୍ଟର କିଏ କ'ଣ ନେବେ, ତମେ ବାଛି ଦିଅ, ବାକି ମୁଁ ରେଡ଼ି। ହଁ, ସତ।
ଆମ ମୁଖିଆ ଯାହା କହିଲେ ରାଜି ହେଇଯାଉଛି।
ମାରିକି ଆଣି।
ମୋ ବିଷୟରେ କ'ଣ କଥା ହଉଛ କିରେ?
ନାଇଁ ନାଇଁ, ତମକୁ ଗୋଟେ କହିବେ ଆମର
ଠିକ୍ ଅଛି, ଠିକ୍ ଅଛି, କିଛି ନାହିଁ, ହବ, ଡ୍ରାମା ହବ।
ଯେହେତୁ ତମେ ଆମ ଗାଁର ମୁଖିଆ, ତ ତମକୁ ଭିଲେନଟା କଲେ ଭଲ ହୁଅନ୍ତା।
ବାପା, ନାଇଁ ନାଇଁ, ଗାଁର ମୁଖିଆ, ଲୋକ କ'ଣ ଭାବିବେ?
ଫାଷ୍ଟରେ ସେ ରେପ୍ ସିନ୍ଟା ଅଛି।
बेटा, मन में लड्डू फूटा, नया कैडबरी डेयरी।
ବାପା, ମୁଁ ରାଜି, ଆଉ 5 ଏକ୍ସଟ୍ରା ଦେଇଦେବି, କିନ୍ତୁ ଫାଷ୍ଟ ରେପ୍ ସିନ୍ଟା ମୁଁ କରିବି।
ଦେଖ ନାଳୁଆ ବୁଢ଼ାକୁ, 12-15 କହୁଥିଲା ତ, ଏବେ 30କୁ ରାଜି ହେଲାନି କଥା ଶୁଣିକି।
ହଉ ହଉ ହଉ, ଠିକ୍ ଅଛି। ହଉ, ଭିଲେନ ତ ଆମର ମିଳିଗଲା, ଆଉ ହିରୋ କଥାଟା। ଆରେ ଭାଇ, ତମେ ପୁରା ଅଛ, ତମେ ବି ହ୍ୟାଣ୍ଡସମ୍ ତ ଦେଖା ହଉଛ, ଆଉ ହିରୋ ରୋଲଟା ତମେ କରୁନା କାହିଁକି?
ମୁଁ କ'ଣ କରିପାରିବି?
ସେ ଆର ଗାଁ ଝିଅଟା ହିରୋଇନ ଅଛି।
ହାଁ? ହଉ, ଠିକ୍ ଅଛି, ମୁଁ ରାଜି ଅଛି। କେତେ ଟଙ୍କା ଦେବି ଖାଲି କୁହ।
ହଉ, ତମେ କେତେ ଦବ ଦେଇ, ତମେ ସେ ଦେଇଦେ 10-15 ଦିଅ।
ହଉ, ମୁଁ ରାଜି ଅଛି ଆଉ।
ହଉ, ଭିଲିଆନ ତ ଆମର ଠିକ୍ ହେଲା, ଆଉ ହିରୋ ବି ଠିକ୍ ହେଲା। ଏଥର ରିହର୍ସାଲ କାମଟା କରିବା।
ହେଲେ ବାପା, ମାଷ୍ଟର ଗୋଟେ ଦରକାର। ମାଷ୍ଟର ନହେଲେ କ'ଣ ଏ କାମ ହେଇପାରିବ?
ଅଛି ନା, ମୋର ଗୋଟେ ମାଷ୍ଟର ଚିହ୍ନା ଅଛି, ତାକୁ ମୁଁ ଏକାଥରେ ରିହର୍ସାଲ ଦିନ ଡାକିବି।
ଠିକ୍ ଅଛି ବାପା, ଡାକିଦିଅ, ଆରମ୍ଭ ଜଲ୍ଦି କରିଦବା, କେତେ କାମ ଅଛି। ସାର୍ ନମସ୍କାର।
ହଉ ହଉ, ହେଲା। ଆରେ, ଏମାନେ କିଏ କିରେ? କ'ଣ ଏମିତି ଗେଟଅପ୍ରେ ସମସ୍ତେ ଆସିଛନ୍ତି?
ଏମାନେ ପା ଆମ ଗାଁରେ ଯୋଉ ନାଟକ ହବ ସେୟା କରିବାକୁ ଆସିଛନ୍ତି।
ଏଇମାନେ?
ଏଇମାନେ।
ଆଙ୍କ ଭିତରେ ହିରୋ କିଏ, ଭିଲିଆନ କିଏ ତ ମତେ ଗୋଟେ ହେଲେ ଦେଖାଯାଉନାହାନ୍ତି। ଆରେ, ଆଙ୍କ ଭିତରେ ଭିଲିଆନଟା କିଏ ମତେ ଟିକେ କହିଲୁ।
ସାର୍, ଇଏ ପରା ହଉଛି ସେଇ ବାଳୁଆ ବଳନାୟକ, ସରି ସାର୍, ବାଳୁଆ ଖଳନାୟକ।
ତମର ତ ବାଳୁକୁ ପାଟିରେ ବସେନି, ଖଳନାୟକ ମତେ ଚିହ୍ନେଇବ କଣ? ଆରେ, ଏଇ ହବ ଭିଲିଆନ? କୋଉ ପଟୁ ମତେ ଟିକେ ବି ଦେଖାଯାଉନି।
ସାର୍, ଏଇ ନାଳୁଆ ବୁଢ଼ା ପା ଦେଇଛି 30,000 ଟଙ୍କା ଭିଲେନ ହେବା ପାଇଁ। ଆଉ ଇଏ ଯଦି ନ ଦେଇଥାନ୍ତା, ଆପଣଙ୍କ ବାଳ ପାଇଥାନ୍ତା।
ଓହୋ ଓହ, ପରଫେକ୍ଟ, ଏଇ ମୋର ଚଏସ୍, ଏଇ ହବ ଭିଲିଆନ। ତେବେ ଚାଲ, ରିହର୍ସାଲ ଆରମ୍ଭ କରି। ଆରେ, ତା ପୂର୍ବରୁ ହିରୋଟା କିଏ ମତେ ଟିକେ ଦେଖେଇ ଯାଉନା।
ସାର୍, ଏଇ ଆମର ହଉଛି ହ୍ୟାଣ୍ଡସମ୍ ଗର୍ଜିୟସ୍ ସଲମାନ ଖାନ ସାନ ଭାଇ, ମିଷ୍ଟର ହିରୋ।
ଏଇ।
Yes sir.
ଇଏ କେତେ ଦେଇଛି? ଓ ହିରୋ ପୁରା ଜବର ଦେଖା ହଉଛି ପୁରା। ସାଙ୍ଗେ ସାଙ୍ଗେ ଚାଲ ଚାଲ ଚାଲ, ଆମେ ରିହର୍ସାଲ ଷ୍ଟାର୍ଟ କରିଦେବା।
ଆଜ୍ଞା।
ମୁଁ ଯେମିତି କହିବି ତମେ ସାଙ୍ଗେ ସାଙ୍ଗେ ସେମିତି କରିଦେବ, ହେଲା?
ଆଜ୍ଞା ସାର୍, ଆଜ୍ଞା।
ଯାଅ। ପ୍ରଥମେ ଆଗେ ଆମେ ରେପ୍ ସିନ୍ଟାକୁ କରିଦେବା। ଆଗେ କ'ଣ କରିବା ନା, ଭିଲିଆନ ଆସିବ ପଛେ ପଛେ, ତମେ ଆସିବ ଆଗେ ଆଗେ। ଏଇ ଯୋଉ ଗାମୁଛାଟା ମୁଁ ଦେବି, ଘୋଡ଼େଇ ହେଇକି ତମେ ଆଗେ ଆଗେ ଏମିତି ଆସିବ। ତାପରେ ପ୍ରଥମ ରେପ୍ ସିନ୍ଟାକୁ ନେଇଯିବା, ତାପରେ ବାକି କଥା ବୁଝିବା। ଆଉ ଯାଅ।
ଆଜ୍ଞା।
କଟି କଟି ରେପ୍ ସିନ୍ କରିବା ପାଇଁ ଆସିଛନ୍ତି। ଝିଅଟା ପଛରେ ପୁଅ ଆସିବ ନା ପୁଅଟା ପଛରେ ଝିଅ ଆସିବ? ଯାଅ ଯାଅ। ହେଇ ହେଇ ହେଇ, ଇଏ କ'ଣ? ଏତେ ଥର ବୁଝେଇଲା ପରେ ବି ଶଳା ହେଇପାରୁନି। ସବୁବେଳେ ଖାଲି କ୍ୟାରେକ୍ଟର ଭିତରେ ପଶିଯାଉଛ। ରାତି ସାରା ଦେଖି ଦେଖି ତମର ସବୁବେଳେ ସେଇ ମୁଣ୍ଡ, ଆଉ କିଛି ନାହିଁ।
ହେଇଛି।
ଏଠି କ'ଣ ହଉଛି? ଶଳା କ'ଣ ଏଠି ମତେ ଶଳା ଜେଲରେ ପୁରେଇବ? ଦେଖ, ଏମିତି କ୍ୟାରେକ୍ଟର ଭିତରକୁ ପଶିକି ପୁରା ସତର ହେଇଗଲଣି। କଣ ଇଂଲିଶ ଫିଲ୍ମ ଜାଣିଛୁ? ମୁଁ ଶଳା ଏଯାଏଁ ଜାଣିପାରୁନି ଯେ ତୁ ତାକୁ କରୁଛୁ ନା ସିଏ ତତେ କରୁଛି। କ'ଣ ଭାବୁଛୁ କ'ଣ? ଏଇଟା ପା ରେପ୍ କଥାବାର୍ତ୍ତା ମୁଁ କହୁଛି। ମୁଁ ତମକୁ ଶିଖେଇବା ପାଇଁ ଆସିଲୁ ଦେବୁ। ଗୋଟେ ଭିଲିଆନ ହେଇକି ଶଳା ରେପ୍ କରିପାରୁନି। ଦେଖ, ଆସିବୁ ପ୍ରଥମ ଏମିତି ପଡ଼ିକି ଏମିତି ଖାଲି ଜଷ୍ଟ ଏମିତି ଏମିତି ହବୁ। ତୁ ଯଦି କ୍ୟାରେକ୍ଟର ଭିତରେ ପଶିକି ଛାତି ଫାତି ବଜେଇକି ହଉଛୁ ନା, ସେମିତି ହବୁନି, ହେଲା? ଉଠୁ, ଶୋଇ ପଡୁଛୁ। ହେଇ ହେଇ ହେଇ, ଇଏ କ'ଣ? ଏତେ ଥର ବୁଝେଇଲା ପରେ ବି ଶଳା ହେଇପାରୁନି। ସବୁବେଳେ ଖାଲି କ୍ୟାରେକ୍ଟର ଭିତରେ ପଶିଯାଉଛ। ହେ ଶଳା, ୟାଙ୍କ ଦ୍ୱାରା ରେପ୍ ସିନ୍ଟା ହେଇପାରିବନି। ମୁଁ ଆଉ ଡାଇରେକ୍ଟର ଫିରେକ୍ଟର ହେବିନି। ମୋ ପଇସା ବୁଡ଼ିଲା ବୁଡ଼ୁ, ମୁଁ ଯାଉଛି। ୟାଙ୍କ ଦ୍ୱାରା କେହି ଗୋଟେ ରେପ୍ ସିନ୍ କରିପାରୁନାହାନ୍ତି।
ଓଇ, ମୁଁ କରିମି ରେପ୍ ସିନ୍। ସେତେବେଳେ ମୁଁ ଗୋଟେ ବସିକି ଦେଖୁଛି, ଗୋଟେ ରେପ୍ ସିନ୍ ତମ ଦ୍ୱାରା ହେଇପାରୁନାହିଁ। ମୁଁ କରିମି, 15,000 ଟଙ୍କା ଦେଇଛି। ତମେ ସେତେବେଳେ କ'ଣ କରୁଛ ତମେ?
ମୁଁ 30,000 ଦେଇଛି।
15,000 ଦେଇଛି, 15,000।
30, 30।
ଆବେ, ମୁଁ ହିରୋ।
ମୁଁ କରିମିନି ତ।
ଆବେ, ହେଇ।
ଓଇ।
ହେଇ।
ହେଇ ହେଇ, ବନ୍ଦ ବନ୍ଦ। ଶଳା 15 30, ଏଠି କଥାବାର୍ତ୍ତା ଚାଲିଛି। ଶଳା ଗାଁ ଲୋକ କେହି ବି କିଛି କରିବେନି।
ହେ, ମୁଁ 15,000 ଦେଇଛି।
ଏଠି ମୁଁ ବାଳ ଡାଇରେକ୍ଟର ହେଇପାରିବିନି। ହେଇ, ଯିଏ ଯାହା ଦେଇଛି ପଇସା ତ ଫେରେଇ ଦେ। ଆଜିଠାରୁ ରିହର୍ସାଲ କ୍ୟାନସେଲ, ମୁଁ ଏବେ ଯାଉଛି।
ହଉ ସାର୍, ହଉ ସାର୍, ସାର୍।
ଡ୍ରାମା।
ନା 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 ସାର୍, ନା ସାର୍, ନା ନା।
ତୋରି ପାଇଁ ସେ ଯାତ୍ରା ହେଇପାରିଲାନି।
ମୁଁ 30,000 ଦେଇଥିଲି, ମୁଁ କାହିଁ କରିବିନି?
ମୁଁ 15,000 ଦେଇଥିଲି।
ମୁଁ।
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 ହଁ, ତମ ଦି ଜଣ ପାଇଁ ଯାତ୍ରା ହେଇପାରିଲାନି। ତୁ 15,000 ଦେଲୁ, ତୁ 30,000 ଦେଲୁ କହିକି ଏଠି ଗୋଟେ ଫାଷ୍ଟ। ଶଳା, ତମ ଦି ଜଣ ପାଇଁ ଆଜି ହେଇପାରିଲାନି ଯାତ୍ରା। ଶଳା, ଇଏ କହିଲା ମୁଁ 30,000 ଦେଇଛି, ଇଏ କହିଲା ମୁଁ 15,000 ଦେଇଛି। ଗୋଟେ ପଇସା ହେଇକି କ'ଣ ହେଲା? କେହି ତ କିଛି କରିପାରୁନ। ଶଳା, ମୁଁ ଯୋଉ ଭାବୁଥିଲି ତମେ ଦି ଜଣ ଯାତ୍ରା କରି ଆମ ଗାଁ ନାଁ ଏଡ଼େ ବଡ଼ ହେଇଛି ନା, ଆଜି ଏଡ଼ିକି ବକଟ ହେଇଗଲା ତମ ଦି ଜଣ ପାଇଁ।
କ'ଣ ହେଲା କିରେ? ଚମକି ପଇଲ କାହିଁକି?
ଶଳା ବୁଢା ଲୁଙ୍ଗି ସମ୍ଭାଳି ପାରୁନାହିଁ, ସେ ଶଳା ଯାତ୍ରା କରିବ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତାହେଲେ
ସବସ୍କ୍ରାଇବ କରିବ।
କହି ଆସୁନି, ଆମେ ଭିଲିଆନକୁ ଦେଇଦେବା, ସିଏ ଆମର କହିଦେବେ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିବା କମେଣ୍ଟ ମାଧ୍ୟମରେ ଜଣାଇବେ।
Like, share, subscribe.